ଲଟେରୀ ଲଟେରୀ, ହେଇ ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ, 10 ଟଙ୍କାରେ ଲକ୍ଷପତି। କିଏ ଜାଣେ କାଲି ଲକ୍ଷପତିରୁ କୋଟିପତି। ଏଇ ଭାଇନା, ଆଡ଼େ ଆଡ଼େ, ଓ ଭାଇନା, ଏଇଠି ଏଇଠି।
ହେ ଭଗବାନେ, 10 ଟଙ୍କାରେ ଲକ୍ଷପତି!
ଏ ଭାଇନା, ଇଆଡ଼େ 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 ଆସ, ଆଉ ଅଳ୍ପ ଟିକେଟ ରହିଲା, 10 ଟଙ୍କାରେ ଲକ୍ଷପତି।
ହେରା ଭାଇ, ସତରେ କଣ ମୁଁ 10 ଟଙ୍କାରେ ଲକ୍ଷପତି ହେଇପାରିବି?
ହବ ମାନେ ହେଲା ବୋଲି ଜାଣନ୍ତୁ। ମୋ ଠାରୁ ଲଟେରୀ ଟିକେଟ ନେଇ ଲୋକ ପୁରା 10 ମହଲା କୋଠା କରି ବସିଛନ୍ତି।
ହଉ, ଠିକ ଅଛି, ତାହେଲେ ମତେ ଗୋଟେ ଲଟେରୀ ଟିକେଟ ଦିଅ।
ହଉ ହଉ, ଏଠି ନିଅ ଭାଇ।
ହେରା ଭାଇ, ରହମ, ସେମିତି କଣ ମନ ଇଚ୍ଛା ଦେଇ ଦଉଛ? ମୁଁ ବାଛିକି ନେବି ଯେ।
ହଉ ହଉ, ବାଛିକି ନିଅ, ନିଅ ନିଅ ନିଅ।
ହେରା ରାମ, ହେରା ଲକ୍ଷ୍ମଣ, ହେରା ସୀତା, ହେରା ରାମ, ହେରା ଲକ୍ଷ୍ମଣ, ହେରା ସୀତା, ହେରା ଜୟ ହନୁମାନ।
ହେ।
ହେରା ଏଇଠି ଜ୍ୟୋତିଷ ମହାରାଜ ବସିଛନ୍ତି। ଆଉ ଭଲ ହେଲା, ଆଉ ମୁଁ ଯାଉଛି ତାଙ୍କୁ ପଚାରିବି ମୋ ଲଟେରୀ ଉଠିବ କି ନାହିଁ। ହେରା ଜ୍ୟୋତିଷ ମହାରାଜଙ୍କର ଜୟ ହଉ, ହେରା ଜ୍ୟୋତିଷ ମହାରାଜଙ୍କର ଜୟ ହଉ ଯେ।
ଓଏ ହୋଏ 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 ହୋଏ। ଆରେ ବାପା, ତୋ ମୁହଁ ଦେଖି ଜାଣି ହେଉଛି ତତେ ଶନି, ରାହୁ, କେତୁ, ନେପଚୁନ, ପ୍ଲୁଟୋ ସବୁ ମାଡ଼ି ବସିଛି ତ। ହୋଏ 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 ହୋଏ।
ଏ ଏତେ ଦଶା ହେଲେ ମୁଁ ତ ଆଗକୁ ଲକ୍ଷପତି ହେବି। ଦେଖୁନ, ଏବେ ପରା ଲଟେରୀ ଟିକେଟଟା କିଣିକି ଆଣିଛି।
ହୋଏ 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 ହୋଏ। ଆରେ ତମେ ଭୁଲ ଟିକଟଟା ଆଣିଛ, ଏଇ ଟିକଟରେ ଜମା ତମର ଲଟେରୀ ଉଠିବନି। ହୋଏ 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 ହୋଏ।
କଣ କହିଲ? ଏ ନମ୍ବରରେ ଲଟେରୀ ଉଠିବନି? ହେରା ବାବା, ତାହେଲେ ଏବେ ମୁଁ କଣ କରିବି?
ହୋଏ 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 ହୋଏ। ଆରେ ବାବା, ମଙ୍ଗଳ ଦଶାକୁ 200, ଶନି ଦଶାକୁ 200, ଯେତକ ଦଶା ତୋର ଲାଗିଛି ସମୁଦାୟ 1000 ଟଙ୍କା ଦେଇପାରିବୁ ତ? ହୋଏ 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 ହୋଏ।
ହେରା ତମେ 1000 କଣ କହୁଛ? ମୁଁ ପୁରା 1001 ଦେବି ମ।
ତାହେଲେ ଶୁଣ, ଯାହା ପାଖରେ ଏଇଭଳି ଟିକେଟ ଥିବ ଆଉ ତା ନମ୍ବର ସବୁ 1ରୁ 10 ଭିତରେ ଥିବ, ତାକୁ ତୁ ଅଦଳ ବଦଳ କରିବୁ ଆଉ ସେ ଟିକଟଟା ପାଇଲେ ତାରି ଟିକଟରେ ତୁ ଲଟେରୀ ଜିତିବୁ। କଣ ବୁଝିପାରିଲୁ? ହୋଏ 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 ହୋଏ।
ଓ ସନ୍ନ୍ୟାଇ, ଓ ସନ୍ନ୍ୟାଇ, ଆ କୁଆଡେ ତରତର ହେଇକି ଯାଉଛ ମ? ଆସ, ଚା ପିଇ ଦେଇକି ଯିବ।
ହେରା ଜଗା ନନା, ତମେ ସ୍ପେଶାଲ ଚା ଦବଟି?
ଆ ସନ୍ନ୍ୟାଇ, ଆ ତମକୁ ଦେବିନି କାହାକୁ ଦେବି ମ? ଆ ତମେ ପରା ସ୍ପେଶାଲ ଲୋକ। ଆଚ୍ଛା ସନ୍ନ୍ୟାଇ, ଚାକିରି ବାକିରି କିଛି ହେଲାଣି ନା ନାଇଁ ମ?
ବୁଝିଲ ଜଗା ନନା, ମୋର ଆଉ ଚାକିରି ଦରକାର ନାହିଁ ମ। ମୁଁ ଆଗକୁ ପରା ଲକ୍ଷପତି ହେବି।
ହେ, ଲକ୍ଷପତି ହେଲେ କେମିତି?
ଏଇଠି ଦେଖୁନ, ମୁଁ ପରା ଆଜି ଲଟେରୀ ଟିକେଟ କିଣିଛି। ଦେଖିବ, ମୁଁ ନିଶ୍ଚୟ ଲଟେରୀ ଜିତିବି।
ସନ୍ନ୍ୟାଇ, ତମେ ବି? ଆଉ ମୋ ପୁଅ ପରା ଲଟେରୀ ଟିକେଟ କିଣିଛି। ବହି କିଣିବ କହି ପଇସା ନେଇକି ଲଟେରୀ ଟିକେଟ କିଣିଛି। ବାଡ଼େଇ ବାଡ଼େଇ ଏଇଠି ବସେଇଛି। ଏଇ ଦେଖୁନ, ଦୋକାନରେ ବଇଛି। ଆଚ୍ଛା ସନ୍ନ୍ୟାଇ, ମତେ ଗୋଟେ କଥା କହିଲ, ବିନା ପରିଶ୍ରମରେ କିଏ କେବେ ଫଳ ପାଇଲାଣି? ଇଏ ଲଟେରୀ ଫଟେରୀ ସବୁ ଫାଲତୁ କଥା।
ହେରା ଭଣଜା, ତୁ ବି ଲଟେରୀ ଟିକେଟ କିଣିଛୁ? କାଇଁ ଦେଖି ଦେଖି।
ନାଇଁ, ମୁଁ ତମକୁ ଦେଖେଇବିନି, ତମେ କାଳେ ନେଇଯିବ।
ହେରା ଭଣଜା, ମୁଁ ମୋ ମଟନ ଚିକେନ ରାଣ ଖାଉଛି, ମୁଁ ଜମା ନେବିନି।
ସତ କହୁଛ ଟି, ତମେ ନବନି?
ହେରା ଭଣଜା, ମୁଁ ସତ କହୁଛି ଯେ। ହେରା ଭଣଜା, ତୋର ଜମା ଲଟେରୀ ଉଠିବନି ଯେ।
ମୋର ନିଶ୍ଚୟ ଲଟେରୀ ଉଠିବ।
ହେରା ଭଣଜା, ତୁ ଦେଖୁନୁ, ତୋର ଲଟେରୀ ନମ୍ବର ସବୁ ଭୁଲ ଭାଲ ଅଛି। ହେରା ଭଣଜା, ତୁ ମନ ଦୁଃଖ କରନା। ହଉ, ତୁ ଗୋଟେ କାମ କରେ, ମୋ ଟିକେଟଟା ଧରିଥା, ମୁଁ ଟିକେ ପାଣି ପିଇ ଆସୁଛି। ଆଉ ଶୁଣେ, ତୁ ଜମା ଅଦଳ ବଦଳ କରିବୁନୁ।
ଏଠି ମାମୁଁ, ତମ ମଟନ ଚିକେନ ରାଣ ଖାଉଛି, ମୁଁ ଜମା କରିବିନି।
ମାମୁଁ, ମୁଁ ତମ ଭଣଜାଟି, ଦେଖ ମୁଁ କେମିତି ଖେଳ କରୁଛି। ହେରା ଭଣଜା, ଦେଲୁ ମୋ ଟିକେଟଟା? ହେରା ତୁ ଅଦଳ ବଦଳ କରିନୁ ତ?
ବୁଝିଲ ମାମୁଁ, ମୁଁ କଣ ସେମିତିକା ପିଲା? ତମେ ମତେ କଣ ଭାବୁଛ? ଏଇଠି ନିଅ ତମ ଟିକେଟ।
ହେରା ମତେ ବୋକା ଭାବୁଛି। ଦେଖିଲୁ ବଣଜା, ତତେ କେମିତି ବୋକା ବନେଇଲି। ଅପା, ଅପା ଲୋ, କୁଆଡେ ଗଲୁ ମ? ଜଲ୍ଦି ଆସୁନୁ।
ହଁ ଲୋ ଧନ, ଯାଉଛି।
ଆଲୋ ଅପା, ଲଟେରୀ ଉଠିବା ଟାଇମ ହେଲାଣି ପରା, ତୁ ଜଲ୍ଦି ଆସେ।
ଏ ଟାଇମ ହେଇଗଲାଣି? ହଉ ହଉ ହଉ, ତୁ ଜଲ୍ଦି ଟିଭିଟା ଲଗେଇଲୁ। ନମସ୍କାର, ମା ଲକ୍ଷ୍ମୀ ଲଟେରୀକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ବିଜେତାଙ୍କ ନମ୍ବର ହେଉଛି 20202। ଆରେ ସନିଆ, ଏଇଟା ତ ଆମ ନମ୍ବର ନୁହଁ। ହଇରେ, ତୁ ପରା କହୁଥିଲୁ ତୁ ଜିତିବୁ ବୋଲି।
ବୁଝିଲୁ ଅପା, ଆମ ଭାଗ୍ୟ ଖରାପ। ଏଇ ନମ୍ବରଟା ପରା ମୋର ଆଗରୁ ଥିଲା, ମୁଁ ପିଣ୍ଟୁକୁ ଦେଇ ଦେଇଛି।
ଆରେ ଏ ସନିଆ, ତୋ ଟିକେଟଟା ତୁ ପିଣ୍ଟୁ କାହିଁକି ଦଉଥିଲୁ?
ବୁଝିଲୁ ଅପା, ସବୁ ସେଇ ବାବା ପାଇଁ। ରହ, ତାକୁ ଦଉଛି।
ହଉ ଲୋ ଧନ, ତୁ ମନ ଦୁଃଖ କର ନା, ଆଉ ଚାରିଟା ପାଞ୍ଚଟା ଲଟେରୀ ଟିକେଟ କିଣିଦବାନି।
ହଉ। ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।